ଇଏ କିଏ?
ଇଏ ପରା ସିଏ, ତୁ ଯାହାକୁ ଖୋଜୁଥିଲୁ, ତୁ ଯାହାକୁ ଭଲ ପାଉଥିଲୁ, ଯାହାକୁ ବାହା ହବା ପାଇଁ ତୁ ଜିଦ୍ ଧରିଥିଲୁ, ଏ ହଉଛନ୍ତି ସେଇ।
ତମେ ସିଏ?
ହଁ, ମୁଁ ସିଏ।
କୁଆଡେ ଗଲ? କୁଆଡେ ଗଲ ତମେ? କୋଉଠି ତମେ? ଏଇ ଏବେ ଆସିଥିଲେ, ପୁଣି କୁଆଡେ ପଳେଇଗଲେ? କୁଆଡେ ପଳେଇଗଲେ?
ହେ ମା!
କୁଆଡେ ପଳେଇଗଲେ ସେ? କୁଆଡେ ପଳେଇଗଲେ?
ମାରେ, କିଏ ଆସିଥିଲା? କୁଆଡେ ପଳେଇଲା? କିଏ ଆସିଥିଲା କି?
ସିଏ ଆସିଥିଲେ ଡାଡି, ସିଏ ଆସିଥିଲେ, ଠିଆ ହେଇଥିଲେ, ମତେ ଦେଖିଦେଇନା କୁଆଡେ ପଳେଇଗଲେ। ଡାଡି, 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 ତମେ ଯାଅ ଡାଡି, ତାକୁ ମୋ ପାଖକୁ ନେଇ ଆସ।
ମାରେ।
ଯାଅ, ଯାଅ।
ମାରେ, ଧୈର୍ଯ୍ୟ ଧର।
ନାଇଁ ଡାଡି।
ତୁ ଧୈର୍ଯ୍ୟ ମାରେ, ମା, ଶୁଣ, ମାରେ।
ଡାଡି, ମୁଁ କିଛି ଶୁଣିବିନି, କିଛି ବୁଝିବିନି। ତମେ ଯାଅ ଡାଡି। କହିଲି ପରା, ଯାଅ। ଯାଅ, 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 ତମେ ଯାଅ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ରେ, ବଢିଆ ହେଇଛି ରେ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ପଡିଗଲେ, ପଡିଗଲେ, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ମାରେ, ଦେଖିଲୁ କିଏ ଆସିଛନ୍ତି? ଦେଖ।
ଇଏ କିଏ?
ଇଏ ପରା ସିଏ, ତୁ ଯାହାକୁ ଖୋଜୁଥିଲୁ, ତୁ ଯାହାକୁ ଭଲ ପାଉଥିଲୁ, ଯାହାକୁ ବାହା ହବା ପାଇଁ ତୁ ଜିଦ୍ ଧରିଥିଲୁ, ଏ ହଉଛନ୍ତି ସେଇ।
ତମେ ସିଏ?
ହଁ, ମୁଁ ସିଏ।
ତୁ ମିଛ କହୁଛୁ, ତମେ ସମସ୍ତେ ମତେ ମିଛ କହୁଛ, ମୋ ଠକି ଦେବାକୁ ବସିଛ। ତମେ ମାନେ କେହି ଭଲ ଲୋକ ନୁହଁ, କେହି ଭଲ ନୁହଁ ତମେ। ତମେ ଠକି ଦଉଛ, ଠକି ଦଉଛ ମତେ, ଠକି ଦଉଛ, ଠକି ଦଉଛ।
ଅଙ୍କଲ, ଡକ୍ଟର କଣ କହିଲେ?
ସମସ୍ତଙ୍କର ସେଇ ଗୋଟାଏ କଥା, ସେ ଖୋଜୁଥିବା ଲୋକଟା ଯଦି ତାକୁ ମିଳିଯାଏ ତାହେଲେ ହୁଏତ ସେ ଭଲ ହେଇଯିବ। ହେଲେ ସେମିତି ଲୋକକୁ ଆମେ କଣ ଚିହ୍ନିଛେ ନା ଜାଣିଛେ? କୋଉଠୁ ଆଣିକି ଖୋଜିଦବା ତାକୁ?
ତାହେଲେ ମତେ କଣ ବୁଝିବାକୁ ହବ ଭୂମି ଆଉ କେବେ ଭଲ ହବନି? ଆମେ ଦୁହେଁ ଦେଖିଥିବା ସ୍ୱପ୍ନ କଣ ସ୍ୱପ୍ନରେ ରହିଯିବ? କୁହନ୍ତୁ ଅଙ୍କଲ, ଆମେ ଭଗବାନ ପାଖରେ କି ଅପରାଧ କରିଥିଲୁ? କାହିଁକି ଆମ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲେ? କାହିଁକି?
ତମ ପ୍ରଶ୍ନର ମୁଁ କଣ ବା ଉତ୍ତର ଦେବି ସତ୍ୟ? ମୁଁ ତ ନିଜେ ଗୋଟେ ପ୍ରଶ୍ନମାଳା ପାଲଟି ଯାଇଛି। ତମେ ଭୂମିକି ଭଲ ପାଉଥିଲ, ତାକୁ ନେଇ ତମେ କେତେ ସ୍ୱପ୍ନ ଦେଖୁଥିଲ। ତମକୁ ଯେତିକି କଷ୍ଟ ଲାଗୁଛି, ମୁଁ ପୁରା ତା ବାପ, ମତେ ଯେତିକି କେତେ କଷ୍ଟ ଲାଗୁଥିବ ତମେ ସେଇଟା ଅନୁଭବ କରିପାରିବନି। ହଠାତ୍ ହଠାତ୍ ଗୋଟାଏ ଦୁର୍ଘଟଣା ଯେ ତା ଜୀବନର ଗତିପଥକୁ ଏମିତି ଭାବରେ ବଦଳାଇ ଦବ, ଏଇଟା ମୁଁ ସ୍ୱପ୍ନରେ ବି ଚିନ୍ତା କରିନଥିଲି।
ଅଙ୍କଲ, ଭୂମି କି ଫରେନ୍ ନେଇଗଲେ?
କିଛି ଲାଭ ହବନି ସତ୍ୟ, କିଛି ବି ଲାଭ ହବନି। କାରଣ ମୋ ନର୍ସିଂ ହୋମ ଡକ୍ଟର ମାନେ ଫରେନ୍ ଡକ୍ଟର ମାନଙ୍କ ସହିତ ଡିସ୍କସନ କରିଛନ୍ତି। ହେଲେ ସମସ୍ତଙ୍କର ସେ ଗୋଟାଏ ମତ, ସେ ଖୋଜୁଥିବା ଲୋକଟା ଯଦି ତାକୁ ମିଳିଯାଏ ତାହେଲେ ହୁଏତ ସେ ଭଲ ହେଇଯାଇପାରେ।
ଭୂମି, ସତରେ ତମେ ମତେ ଚିହ୍ନି ପାରୁନ?
ତମେ କିଏ?
ମୁଁ ସତ୍ୟ, ସତ୍ୟ ପ୍ରକାଶ। ଆମେ ଛୋଟବେଳେ ସାଙ୍ଗ ହେଇ ସ୍କୁଲ ଯାଉଥିଲେ, ବର୍ଷାରେ ଭିଜି ଭିଜି କାଗଜ ଡଙ୍ଗା ଭସାଉଥିଲେ, ଆଉ ସାରୁ ପତ୍ରରେ ମୁଁ ପଙ୍ଖି ଧରିଲା ବେଳେ ତମେ ଘଉଡେଇ ଦଉଥିଲ।
ଏଇ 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 ଏଇ, ସାରୁ ପତ୍ରରେ କେମିତି କଙ୍କି ଧରାଯାଏ?
କେମିତି ଧରନ୍ତି? ଏମିତି ଏମିତି ଧରନ୍ତି।
ଆଉ ମୁଁ କେମିତି ଘଉଡେଇ ଦଉଥିଲି?
ତୁ ଏମିତି ଘଉଡେଇ ଦଉଥିଲୁ।
ଏଇ ସତ୍ୟ, ତମେ ଏଇଠି ଭୂମି ସହିତ କଥା ହଉଥାଅ, ମୁଁ ଜଷ୍ଟ ଆସୁଛି।
ହଁ।
ଡାଡି, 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 ତମେ କୁଆଡେ ଯାଉଛ? ଡାଡି, ତମେ କୁଆଡେ ଯାଉଛ?
ମୁଁ ପରା ତାଙ୍କୁ ଆଣିବା ପାଇଁ ଯାଉଛି। ତୁ ଯାହାକୁ ଖୋଜୁଛୁ, ତୁ ଏଇଠି ଥା ମା, ତୁ ଏଇଠି ସତ ସତ କଥା ହଉଥା, ମୁଁ ଯିବି ତାଙ୍କୁ ସାଙ୍ଗରେ ଧରି ସାଙ୍ଗେ ସାଙ୍ଗେ ଆସିବି, ହେଲା? ଆସୁଛି।
ଡାଡି।
ଆସୁଛି ମା।
ତାକୁ ଶୀଘ୍ର ନେଇ ଫେରିବ ଡାଡି।
ହଁ ମା, ମୁଁ ତାକୁ ଶୀଘ୍ର ନେଇକି ଆସିବି।
ତାକୁ ଶୀଘ୍ର ନେଇ ଫେରିବ, ଜମା ଡେରି କରିବନି, ଶୀଘ୍ର ଫେରିବ।
ଭୂମି, ସେ କିଏ?
ସିଏ ନା, ନାଇଁ ନାଇଁ, ମତେ କହିବିନି, ମତେ ଭାରି ଲାଜ ମାଡୁଛି।
ଆଚ୍ଛା, ତୁ ତାକୁ ଚିହ୍ନିଛୁ?
ହଁ, ଚିହ୍ନିଛି, ହେଲେ ତମେ ମତେ ଚିହ୍ନିଛ?
ହଁ।
ଏ ଦୁନିଆରେ ସବୁଠାରୁ ମୁଁ ବେଶୀ ତମ ଚିହ୍ନିଛି।
ହେଲେ ମୁଁ ତମକୁ ଚିହ୍ନିନି କି ଜାଣିନି, ଜାଣିନି ତମକୁ,